ସୁନ୍ଦରଗଡ଼ ଜିଲ୍ଲାରେ 18 ବର୍ଷରୁ ଅଧିକ ବୟସର ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ ସୋମବାରଠାରୁ କୋଭିଡ୍ ଟିକାକରଣ ଆରମ୍ଭ ହୋଇଛି। ଜିଲ୍ଲାର ସମସ୍ତ ପୌରପାଳିକା ଓ 17ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ଦିନରେ 64 କେନ୍ଦ୍ରରେ 13,639 ଜଣ ଟିକା ନେଇଛନ୍ତି। ଏହି ଟିକାକରଣକୁ ନେଇ ବିଶେଷ କରି ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଯୁବପିଢ଼ିଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତ ହିତାଧିକାରୀମାନେ କୋଭିଡ୍ ନିୟମ ପାଳନ କରି ଟିକା ନେଇଥିଲେ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ରାଜଗାଙ୍ଗପୁର ପୌରପାଳିକା ଅଧୀନରେ ଥିବା ବିଭିନ୍ନ କେନ୍ଦ୍ର ବୁଲି ଟିକାକରଣ କାର୍ଯ୍ୟକ୍ରମର ଅନୁଧ୍ୟାନ କରିଥିଲେ। ହିତାଧିକାରୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହ ସେ କଥା ହୋଇଥିଲେ। ସେହିପରି ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajin ଏକା କେତେକ କେନ୍ଦ୍ରକୁ ଯାଇ ଟିକାକରଣ କାର୍ଯ୍ୟକ୍ରମ ବୁଲି ଦେଖିଥିଲେ। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ମଙ୍ଗସପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଟିକାଦାନ ବ୍ୟବସ୍ଥାର ତଦାରଖ କରିଥିଲେ।
18 ଉପରେ ଏବେ ସବୁ CHC, PHC ଯେତିକି ବି ଅଛନ୍ତି ଆମର ଜିଲ୍ଲାରେ, ସବୁ ଜାଗାରେ ଜିଲ୍ଲା ପୁରା ଭ୍ୟାକ୍ସିନେସନ୍ ଆମେ ଆଜିଠୁ ଆରମ୍ଭ କରିଦେଇଛୁ। ଷ୍ଟକ୍ ସଫିସିଏଣ୍ଟ ରହୁଛି ଆଣ୍ଡ ସମସ୍ତଙ୍କୁ ଅନୁରୋଧ କରିବି, ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିକି ଭ୍ୟାକ୍ସିନେସନ୍ ପାଇଯିବେ, because ଆମର ସ୍ଲଟ୍ ହିସାବରେ ଯେମିତି ବୁକିଂ ଓପେନ୍ କରିଛୁ, ସେଇ ହିସାବରେ ଭ୍ୟାକ୍ସିନ୍ ଦିଆଯିବ। ଆୱେରନେସ୍ କ୍ୟାମ୍ପସ୍ ଆମେ କରିଛୁ ଲୋକାଲ୍ ଭାଷାରେ, ସାଦ୍ରୀ ହୁଅନ୍ତୁ ୟା ସୁନ୍ଦରଗଡ଼ି ଭାଷାରେ। ସ୍ପେଶାଲ ଗାଡ଼ି ଆମେ ପଠାଇଛୁ। ଆମେ ଲୋକଙ୍କୁ ଯାଇକି ଆମେ ବୁଝାଉଛୁ। There is a good difference. ଆମେ ବି ଜାଣିଛୁ କେଉଁ କେଉଁ ଜାଗାରେ ଆଗରୁ ଆସୁନଥିଲେ, ସେମାନଙ୍କୁ ଏବେ ଆମେ ଡାକି ପାରିଛୁ, ସେମାନେ ଆସିଛନ୍ତି। ଲୋକାଲ୍ କମ୍ୟୁନିଟି ଲେଭେଲ୍ ପାର୍ଟିସିପେସନ୍କୁ ଆମେ ବେଶୀ ଫୋକସ୍ କରୁଛୁ, NGO ମାନଙ୍କୁ ଇନଭଲ୍ଭ କରିଛୁ। It will be a continuous process. ଆମେ ଯେମିତି ଏବେ କଣ୍ଟିନ୍ୟୁଅସଲି କରୁଛୁ, ଭ୍ୟାକ୍ସିନେସନ୍ର ଯେଉଁ ଟାର୍ଗେଟ୍ ଅଛି, ପୁରା ଜିଲ୍ଲାକୁ ଯେତିକି 18+ ପପୁଲେସନ୍ 20 ଲକ୍ଷ ଉପରେ ଆପ୍ରକ୍ସିମେଟଲି ଥିବ ଆମର ଟାର୍ଗେଟ୍, ମୁଁ କନଫିଡେଣ୍ଟଲି କହିପାରିବି ସମସ୍ତଙ୍କୁ ଆମେ ଭ୍ୟାକ୍ସିନେସନ୍ ଦେବୁ।
ଭ୍ୟାକ୍ସିନ୍ ନେଲା ପରେ ମୋତେ ଭଲ ଲାଗୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ଭ୍ୟାକ୍ସିନ୍ ସମସ୍ତେ ନିଅନ୍ତୁ ଏବଂ ଏହି ଭ୍ୟାକ୍ସିନ୍ ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି। କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ମୁଁ ଆଜି 2021ରେ ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ର ନେଇଛି। ଆଉ ଆପଣମାନେ କେହି ବି ଡରନ୍ତୁ ନାହିଁ ଭ୍ୟାକ୍ସିନ୍ର କୌଣସି ବି ଡୋଜ୍ ନେବା ପାଇଁ। ଆପଣ ସବୁ ଡୋଜ୍ ନିଅନ୍ତୁ। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି ଫ୍ରିରେ ସବୁ ଦେବା ପାଇଁ, ଭ୍ୟାକ୍ସିନ୍ ଯୋଗାଇବା ପାଇଁ। ଆଣ୍ଡ ସମସ୍ତେ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ମାସ୍କ ନେବା ପାଇଁ ଭୁଲନ୍ତୁ ନାହିଁ।
ବହୁତ ଭଲ ବ୍ୟବସ୍ଥା କରାହେଇଛି। ମୁଁ କିଛି ଖାଇନଥିଲି, ମୋତେ ଖାଇବାକୁ ଦିଆହେଲା। ବହୁତ ଭଲ ପ୍ରୋଭାଇଡ଼ କଲେ, ମୁଁ ସେଥିରେ ବହୁତ ଖୁସି ଅଛି। ଆଉ ମୁଁ ମାନନୀୟ ଆମ ନବୀନ ପଟ୍ଟନାୟକଙ୍କୁ thank you କହିବାକୁ ଚାହୁଁଛି ଯେ ଆମକୁ ଏମିତି ଭ୍ୟାକ୍ସିନ୍ ଫ୍ରିରେ ପ୍ରୋଭାଇଡ଼ କରୁଛନ୍ତି।
ଭ୍ୟାକ୍ସିନ୍ ଦେବାର୍ ଲାଗି ଆସିଛି ଆଉ ଦେଇ ବି ସାରିଲିନି। ନେଇକି ତ କିଛି ମାନେ ଭଲ ଲାଗୁଛି, କିଛି ଏନ୍ତା ପେନ୍ ଫେନ୍ ନିଆ ହେବା।
मैंने आज वैक्सीनेशन लिया है, काफ़ी अच्छा फील कर रहा हूँ और लोगों से ये अपील करूँगा कि वो भी आकर वैक्सीन ले और अपने जीवन को बचाएं कोरोना से। वैक्सीनेशन होने के बाद भी सोशल डिस्टेंस और मास्क का ख्याल रखें।
ଏଇ ଜିନିଷ ପାଇଁ ବହୁତ ୱେଟ୍ କରିଥିଲି ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି କି ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ। ମୋ ସାଙ୍ଗମାନଙ୍କୁ ବି ଅନୁରୋଧ କରିବା ପାଇଁ ଚାହୁଁଛି କି ଆପଣମାନେ ପ୍ଲିଜ୍ ଦୟା କରିକିନା ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ଭ୍ୟାକ୍ସିନ୍ ନେଲା ପରେ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି, କିଛି ସାଇଡ଼୍ ଇଫେକ୍ଟ ବି ହେଉନି। ସୋ ଆପଣଙ୍କୁ ବି ଅନୁରୋଧ, ଆପଣ ବି ଭ୍ୟାକ୍ସିନ୍ ନିଅନ୍ତୁ, ଘରେ ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ।
ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ କରୁଛି କି ଆମକୁ ଭ୍ୟାକ୍ସିନ୍ ଦିଆହେଲା।
ଆଜି 18 ବର୍ଷର ଫାର୍ଷ୍ଟ ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍ର ଦିଆଗଲା ଭ୍ୟାକ୍ସିନେସନ୍, ଆଉ ମୁଁ ବହୁତ ଖୁସି ଅଛି, ଆମେ ସେଫ୍ରେ ଅଛୁ।
डिस्ट्रिक्ट एडमिनिस्ट्रेशन को बहुत बहुत thank you बोलना चाहते हैं, क्योंकि हमारे ब्लॉक ब्लॉक जाके उन्होंने ये पॉसिबल किया कि वैक्सीन हमें मिल सके।
ଆମ ଘର ପାଖରେ ଯେହେତୁ ଦିଆହେବା, ମୁଁ ବହୁତ ଖୁସିରେ ଅଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।